ନମସ୍କାର, ଆଜି ମୁଁ ଚଟପଟା ମାଛ ଭଜା ନେଇକି ଆସିଛି, ଯାହାକୁ ଆପଣ ଇଜିଲି ଘରେ ବନେଇ ପାରିବେ। ଆଉ ଆକୁ ଆପଣ ପଖାଳ ହେଉ କିମ୍ବା ଗରମ ହେଉ, ଯେକୌଣସି ସାଙ୍ଗରେ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଏମିତି ମାଛକୁ ଭାଜିଲେ ଆପଣ ଇଚ୍ଛା କରିବେ 4-5 ପିସ୍ ଏକା ସାଙ୍ଗରେ ଖାଇଦେବା ପାଇଁ। ଆକୁ ଆପଣ ପିଆଜ, ଲଙ୍କା, ଲେମ୍ବୁ ସହିତ ଖାଇପାରିବେ, ବହୁତ ହିଁ ଚଟପଟା ହେଇ ଟେଷ୍ଟି ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ମାଛ ଭଜା ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ମାଛ ଭଜା ପାଇଁ ପ୍ରଥମେ ତ ମାଛ ହିଁ ଦରକାର। ସେଥିପାଇଁ ପ୍ରଥମେ ମୁଁ ରୋହି ମାଛ ନେଇଯାଇଛି 5ରୁ 7 ପିସ୍। ଆକୁ ଭଲ ଭାବରେ ଧୋଇକି ଗୋଟେ ପ୍ଲେଟ୍ରେ ଏମିତି ରଖିଦେଇଛି। ୟା ପାଇଁ ଗୋଟେ ମସଲା ରେଡ଼ି କରିବି। ତ ସେଥିପାଇଁ କିଛି ଧନିଆ ପତ୍ର ନେଇଛି, କିଛି ଅଦା ନେଇଛି, କିଛି ରସୁଣ କୋଲା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆର ପେଷ୍ଟ ବନେଇଦେବି। ଏଇ ମସଲାଟି ଦେବା ଦ୍ୱାରା ମାଛର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ତ ଆକୁ ଏମିତି ପେଷ୍ଟ କରିକି ରଖିଦେଇଛି। ଆକୁ ଏଇ ମାଛ ଉପରେ ଦେଇଦେଉଛି। ମାଛ ଉପରେ ଆକୁ ଏମିତି ଦେଇଦେଇଛି। ତାପରେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ରାଗ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଗରୁ ମୁଁ ଲଙ୍କା ଗୋଟେ ବାଟିଥିଲି, ସେଥିପାଇଁ ମୁଁ ଏଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଅଧା ଚାମଚ ଏଥିରେ ଧନିଆ ପାଉଡ଼ର ଦେଇଦେଉଛି, ଅଧା ଚାମଚ ଏଥିରେ ଜିରା ପାଉଡ଼ର ଦେଇଦେଉଛି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଉଛି ଆଉ ଗୋଟେ ଚାମଚ ଏଥିରେ ବେସନକୁ ଦେଇଦେଉଛି। ଏସବୁକୁ ଏବେ ମିଶାଇ ଦେଉଛି। ମସଲା ସହିତ ମାଛକୁ ଏମିତି ଗୋଳେଇ ଦେଉଛି ଆଉ ଆକୁ ଗୋଳେଇ କରି ଏମିତି 2-3 ମିନିଟ୍ ପାଇଁ ଏମିତି ରଖିଦେଉଛି, ଯେମିତିକି ମସଲା ଗୁଡ଼ିକ ମାଛ ଗୁଡ଼ିକ ଭିତରେ ଟିକେ ପଶିଯିବ। ଆପଣମାନେ ତ ଏମିତି ସାଧା ମାଛ ଭଜା ବନେଇକି ଖାଉଛନ୍ତି, ତ ଥରେ ଏମିତି ଚଟପଟା କରିକି ମାଛ ଭଜା କରିକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ ଖାଇବା ପାଇଁ। ଗୋଟେ ଜାଗାରେ ଆପଣ 2 3ଟି ମାଛ ଭଜା ଏକା ସାଙ୍ଗରେ ଖାଇଦେବେ। ତାକୁ ଏମିତି ଗୋଳେଇକି ରଖିଦେଇଛି। ଏବେ ଗ୍ୟାସ୍ରେ ଗୋଟେ ତାୱା ବସାଇ ଦେଇଛି। ତାୱା ପୁରା ତାତିଗଲା ପରେ ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ପୁରା ତାତିଗଲା ପରେ ମାଛ ପିସ୍କୁ ଏମିତି ଗୋଟି ଗୋଟି କରିକି ଦେଇଦେଉଛି। ତ ତାୱାରେ ଟିକେ ଛାଡ଼ି ଛାଡ଼ି କରିକି ଏମିତି ମାଛ ପିସ୍କୁ ଦେଇଦେଇଛି। ତ ମାଛକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। ମିଡ଼ିୟମ୍ରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ଓଲଟେଇ ଓଲଟେଇ ଫ୍ରାଏ କରିବି, ଯେମିତିକି ଦୁଇ ପଟେ ଟିକେ କଲର୍ ବି ଚେଞ୍ଜ ହେଇଯିବ ଆଉ ମାଛ ଭିତର ଗୁଡ଼ିକ ମଧ୍ୟ ସିଝିଯିବ। ତ ଗୋଟେ ପଟ ଏମିତି ଲାଲ ହେଇଗଲାଣି, ଆଉ ଗୋଟେ ପଟ ଏମିତି ଲାଲ ହେବା ପାଇଁ ଆକୁ ଓଲଟେଇ ଦେଉଛି। ତ ଦୁଇ ପଟରୁ ଏମିତି ଓଲଟେଇ ଦେଇଛି। ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିଦେଉଛି। ତ ମାଛଟି ମୋର ଦୁଇ ସାଇଡ଼ରୁ ଭଲ ଭାବେ ଫ୍ରାଏ ହେଇଗଲାଣି। ସେମ୍ ପ୍ରୋସେସ୍ରେ ସବୁ ମାଛ ଗୁଡ଼ିକ ଏମିତି ଭାଜି ଦେଉଛି। ତାପରେ ଗରମ ଗରମ ଆକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ଆଣୁଛି। ଏବେ ଏଥିରେ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଦେଇକି ଆ ଉପରେ ଏମିତି ଟିକେ ସଜେଇ ଦେଇଛି। ତ ଏମିତି ହିଁ ମାଛ ଭଜା କରିକି ଆପଣ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଆପଣ ଖାଲି ମଧ୍ୟ ଏମିତି ମାଛ ଭଜା କରିକି ଖାଇପାରିବେ। ତ ନିଶ୍ଚିତ ଏମିତି ମାଛ ଭଜା କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।